आज ही डाउनलोड करें और अपने पसंदीदा शोज का आनंद लें।
ଆଚ୍ଛା ଠିକ ଅଛି, ଆମେ ତମକୁ ଜୟ ହିଁ ଡାକିବୁ, କିନ୍ତୁ ଏବେ ନା ଆମର ବହୁତ ଡେରି ହେଇଗଲାଣି ଆଉ ଆମକୁ ବହୁତ ଭୋକ ବି ଲାଗୁଛି।
ଭୋକ ଲାଗିଲାଣି? ଗୁରୁଦେବ ଆସନ୍ତୁ, ଆସନ୍ତୁ, ଆସନ୍ତୁ ଗୁରୁଦେବ, ଆସନ୍ତୁ।
5 ମିନିଟ୍ ଅପେକ୍ଷା କରନ୍ତୁ।
ଆସନ୍ତୁ ଗୁରୁଦେବ,
ଖାଇବା ନେଇକି ଆସୁଛି।
ଆସନ୍ତୁ, ବସନ୍ତୁ, ବସନ୍ତୁ, ଆସ ଆସ ଆସ, ବସନ୍ତୁ, ବସନ୍ତୁ, ବସନ୍ତୁ। ଆପଣ ବସନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏଇ ମାସ୍କଟା ତମ ପାଖରେ ଥିଲା, ତା ମାନେ ତମେ ମତେ ଜାଣି ଶୁଣିକି ଫସେଇକି ମଜା ନଉଥିଲ?
ହଁ, ମାନେ ମଜା ତ ମତେ ବହୁତ ଲାଗିଲା, କାହିଁକି ନା ସମସ୍ତଙ୍କୁ ତମ ପାଇଁ ଏମିତି ପାଗଳ ହବାର ଦେଖିକି ମତେ ବହୁତ ଖୁସି ଲାଗୁଛି। ଆଜି କଲେଜରେ ବି ସମସ୍ତଙ୍କୁ ଦେଖିଲି, ଆଉ ଏଠି ଏ ପିଲା ଦେଖୁନ, ତମ ଫିଲ୍ମ ଦେଖିକି ସେ ତା ନାଁ ବି ବଦଳେଇ ଦେଇଛି। ସତରେ ତମକୁ ସମସ୍ତେ ବହୁତ ଭଲ ପାଆନ୍ତି।
ହେଲେ ମୁଁ କେବଳ ତମକୁ ଭଲ ପାଏ।
ଆଜି ଦିନବେଳା ଆୟୁର୍ବେଦିକ କଲେଜରେ ନିଜର ଫିଲ୍ମ ପ୍ରମୋସନ କରିବା ପାଇଁ ପହଞ୍ଚିଥିଲେ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ ଏବଂ ସେଠାରେ ସେ ଦୁଇ ଜଣ ଲୋକାଲ ପିଲାଙ୍କୁ ନିର୍ଦ୍ଧୁମ ଛେଚିଥିବା ସୂଚନା ଆସୁଛି। କଲେଜ ଛାତ୍ର ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ଭାଗ୍ୟ ଦାସ ପଟ୍ଟନାୟକଙ୍କ ସ୍ତ୍ରୀକୁ ନେଇ ସେଇ ପିଲା ଦୁଇ ଜଣ କିଛି ଖରାପ କଥା କହିଥିଲେ, ଯାହାକୁ ସହ୍ୟ କରିବା ଭାଗ୍ୟ ଦାସ ପଟ୍ଟନାୟକଙ୍କ ପକ୍ଷରେ ସମ୍ଭବ ହୋଇପାରିନଥିଲା। ବାଧ୍ୟ ହୋଇ ସେ ପିଲାଙ୍କ ଉପରେ ହାତ ଉଠାଇଥିଲେ। ତେବେ କହି ରଖୁଛୁ ଯେ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକଙ୍କ ସ୍ତ୍ରୀ ରେଖା ଦାସ ପଟ୍ଟନାୟକ ହେଉଛନ୍ତି ସେଇ ଆୟୁର୍ବେଦିକ କଲେଜର ଜଣେ ଛାତ୍ରୀ ଏବଂ ଘଟଣାଟି ଘଟିବା ସମୟରେ ସେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତେବେ ଘଟଣାଟି ଘଟିବା ପରେ ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ ତାଙ୍କର ଧର୍ମପତ୍ନୀଙ୍କୁ ନେଇ କେଉଁଆଡ଼େ ଚାଲି ଯାଇଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ପତା ମିଳିନାହିଁ।
ତାହେଲେ ଏଇଥିପାଇଁ ସେ ଦୁଇ ଜଣଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି।
ତେବେ ଘଟଣା ଘଟିବା ପୂର୍ବରୁ ଦୁଇ ଜଣଙ୍କର ଏକ ଷ୍ଟେଜ ଉପରେ ମଧ୍ୟ ପରଫର୍ମାନ୍ସ ଦେଖିବାକୁ ମିଳିଥିଲା।
ଆରେ, ଏ ଘଟଣା ଯଦି ଦ୍ୱିପହରେ ଘଟିଥିଲା, ଏବେ ସେ ଦୁଇ ଜଣ କୋଉଠି ଅଛନ୍ତି?
ଭାଇ ଆଉ ଭାଉଜ ପୁରା ଦୁଇ ଜଣ ସୁରକ୍ଷିତ ଅଛନ୍ତି, ଆଉ ସେମାନେ ଦୁଇ ଜଣ ଏବେ ଆମ ଫାର୍ମ ହାଉସରେ ଅଛନ୍ତି।